Good evening everyone. ତ ଫ୍ରେଣ୍ଡସ୍, ଆମର ସରିଗଲା ଆନିଭର୍ସରୀ ଆଉ ଏବେ ଚାଲିଲୁ ମେଳା ବୁଲିବା ପାଇଁ। ସରିନି, ସରିନି, ଅଛି ଦିନ ଅଛି ନା, ରାତି ହେଇଗଲାଣି। ତ କେକ୍ କଟିଂ ସରିଗଲା, ପୁରା ରିମୁଭ୍ କରିଦେଲି ମୁଁ। ଦେଖିପାରୁଥିବେ, ମେକଅପ୍ ଯେଉଁ ହେଇଥିଲି ମୁଁ ରିମୁଭ୍ କରିଦେଲି। ଏବେ ଯାଉଛି ମେଳା ବୁଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଏ କିଏ ଯାଉଛୁ ଆସେ ହେଲା ଯେ। ତ ସମସ୍ତେ ଏବେ ରେଡ଼ି ହେଇଛୁ, ଯିବା ମେଳା ବୁଲିବା। ଏବେ 7:30 ହେଲା ଆଉ ଯିବା 7:30 ଯିବା, ଫେରିବା 9ଟା ବୋଧେ ବାଜିଯିବ। ଟିକେ ବୁଲାବୁଲି କରିକି ଆସିବା, ବେଶୀ ବୁଲିବାନି, ଆଜି ପ୍ରବଳ ଭିଡ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇଦେବି ଆପଣମାନଙ୍କୁ ଆଉ ସେଠି କେମିତି କ'ଣ ମେଳା ଚାଲିଛି, କେମିତି ପୁରା ଗେଟଅପ୍ ଚେଞ୍ଜ, ପୁରା ଶାଢ଼ୀ ଚେଞ୍ଜ କରିଦେଇ ଡ୍ରେସ୍ ଗୋଟେ ଗଳେଇ ଦେଇଛି, ସିମ୍ପଲ୍ ସା ଡ୍ରେସ୍। ତ ଚାଲନ୍ତୁ ଯିବା। ତ ଆଜି ଭିଡ଼ିଓଟି କମ୍ପ୍ଲିଟ୍ ହେଇପାରେ କି ନ ହେଇପାରେ କହିହେବନି, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଫୁଲ୍ ରେଡ଼ି। ତ ଚାଲନ୍ତୁ ଯିବା ମେଳା। ତ ହେବ ତ କିଛି ଭିଡ଼ିଓ ତ ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ପାଉଡ଼ର ଲଗେଇଥିଲି ଆଉ ଆପଣମାନଙ୍କୁ ଦେଖେଇନି, ମେହେନ୍ଦୀଟା ବି ଦେଖନ୍ତୁ ଲଗେଇଥିଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଲାଇଟ୍ଟା ଠିକ୍ସେ ପଡ଼ୁନି, ଦେଖିପାରୁଥିବେ ମେକଅପ୍ଟା ଅଛି ଟିକେ ଟିକେ, ପୁରା ରିମୁଭ୍ ହେଇନି। ଆଉ ଏବେ ଚାଲନ୍ତୁ ଯିବା। ନଡ଼ିଆ ଟିକେ ଖାଇ ଦେଇଥିଲି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଆସିକି ଏଇଠି ମେଳାରେ ପଶିଗଲୁ, ଏଇଠି ଏଣ୍ଟ୍ରି କଲୁ। ତ ଦେଖନ୍ତୁ କେମିତି ଭିଡ଼, ଭିତରକୁ ଭିତରକୁ ଚାଲନ୍ତୁ, ଦେଖିବେ କେତେ ଭିଡ଼, ପ୍ରବଳ ଭିଡ଼ ଭିତରକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମେଳା ଭିତରେ ଆମେ ଟିକେ କିଣାକିଣି କରୁଥିଲୁ। ଆଉ ଏଇଠି ଥିଲା ହରେକ ମାଲ 5 ଟଙ୍କା। ତ ବହୁତ କିଛି ଅଛି, ହରେକ ମାଲ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା, ଏମିତି ବହୁତ ଅଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ୍ଲଚର୍ ଗୁଡ଼ା ବହୁତ ସୁନ୍ଦର ଥିଲା, 5 ଟଙ୍କାର କ୍ଲଚର୍ ବହୁତ ବଢ଼ିଆ। ଆଉ ଥିଲା ରିବନ୍ ଗୁଡ଼ା ଥିଲା, ବହୁତ କିଛି ଜିନିଷ ଥିଲା। ତ ଏଇଠୁ ଆମେ କିଛି କ୍ଲଚର୍ ଉଠେଇ ନେଲୁ। ଦେଖିପାରୁଥିବେ ବ୍ଲାକ୍ ବ୍ଲାକ୍ କଲର୍, ସୁଇଟି ସହିତ ବାଛୁଥିଲୁ। ତ ଦେଖନ୍ତୁ ଏଇଠି ଆଉ ସାଇଡ଼୍ କ୍ଲିପ୍, କାନଫୁଲ, ପିନ୍ ବି ନେଲୁ ସେଇଠୁ।
20 ଟଙ୍କା ଅଛି, ନେଇ ନେ ନା।
ସେଇଠୁ ନେବା ଚାଲ, ବଡ଼ ଗୋଟେ ନେବା, ସାନ ଗୋଟେ।
ଏଠୁ ସାନ ଗୋଟେ ନେ, 20 ଟଙ୍କା ବାଲା।
ଗୋଟେ ନେଇଥା।
ଏଟା କେତେ କହୁଛନ୍ ଏଟା? ସେଟା କେତେ ସେଟା? ଏଇ ସେଇଟା ଗୋଟେ ଆଣୁନ ଏଟା।
ମସ୍ତ ବଡ଼।
ଏଗା ବି ଚଳିବ, ଏଇଟା ଭଲ ଲାଗୁଛି ଏଗା।
ପ୍ରଜାପତିଟା ବି ଭଲ ଲାଗୁଛି ବେ, ଧରିଥା ନା ଏଇଟା।
ଆରେ ପ୍ରଜାପତି ଉଡ଼ିକି ବସୁଛି, ଭଲ ଲାଗିବନି କି ସେଇ?
ଏଇଗା ପାର୍ଟି ଇଏରେ ପିନ୍ଧିକି ଯିବ, ଏଗା ଭଲ ଲାଗିବ।
ସେଟା 30 ଟଙ୍କା ଅଛି।
ବାହାଘର ଘରେ ନା?
ସେଟା ମେଟାଲ ଅଛି।
ଏ ସୁଟି।
ସେ ନା ନା, ସେଟା 40।
ଏଇଗା ଦେଖ,
ଏଇ ମେଟାଲଟା ଅଛି।
ଏ କେତେ ଟଙ୍କା ଏଗା?
30, 30।
ଏଗା 30 ଟଙ୍କା। ଫଟୋ ଉଠେଇ ନେବା ଏଗା।
ସେଠି ଦାନ୍ତ ଦାନ୍ତ।
ନା, ଠିକ।
ପୁରାଟା ସିଆଡ଼େ ବୋଧେ ଅଛି।
ଆଜି ବୁଲି ସାରି ପାରିବନି।
ସେ ସାଇଡ୍ ପୁରା ଅଛି ନା। କେତେଟା ବାଜିଲା?
9ଟା।
ପଳେଇବା।
Hello friends, good morning. Good morning ମାନେ ଏବେ ହେଇଗଲାଣି 11:30। ତ ଆଜି ହେଉଛି ମେଳା ଦେଖାର ସେକେଣ୍ଡ ଡେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବି ଯିବା ମେଳା ଦେଖିବା, ମେଳା ବୁଲିବା, କ'ଣ କ'ଣ ଆଜି ଆଉ କ'ଣ କ'ଣ ଦେଖିବା, କିଣାକିଣି ହେଉଛି, କ'ଣ ବୁଲାବୁଲି ହେଉଛି। ତାପରେ ମୁଁ ଗୋଟେ ମେଳାରୁ କ'ଣ ଆଣିଲି ସେଗୁଡ଼ାର ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କିଣିଛି। ଆଉ ଗୋଟେ ଆନିଭର୍ସରୀର ଗିଫ୍ଟ କ'ଣ ଆସିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ସମସ୍ତେ ବାହାରିଲେ ଆଉ ଆମେ ଏବେ ଚାଲିଲୁ। ତ ଚାଲନ୍ତୁ ଯିବା, ଚାଲନ୍ତୁ। ସବୁ ନେଇଛି, ଏବେ ଯିବା ଚାଲନ୍ତୁ, ସବୁ ରେଡ଼ି ହେଇକି। ଯା, ମୁଁ ଏକା ଯିବି, ଯା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ହେଉଛି ବାରିପଦାରେ। ତ ଏବେ ଛାଡ଼ି ଯାଇଛି, ଆମେ ବାହାରିଛୁ, ଯିବା। ବେଶୀ 30 ଟଙ୍କା। କପ୍ ଗାବି 30 ଟଙ୍କା ନେବୁ? କଫି ପିଇତେ ଅଛି। ଏଇ କଫି କହୁଛ, କ୍ଷୀର ପିଇତେ ଜିନିଷ ଲାଗି ସ୍ମାଇଲ୍।
ତାର ସେଇଟା ଗୋଟେ ନେଇ ଦେଇଥିଲେ ତାର ବାପା।
ଏମିତିଟା?
ସ୍ମାର୍ଟ ନା କି ସେଇଠୁ।
ଓହୋ।
ନେକ୍ସମାର୍ଟ ନାଇଁ ନିଆର ଥର ନା?
ନା, ସେ ଥାଳିଗା କେତେ ଲେଖା?
ସେଟା ଇଏଟା ଫାଇବରଟା।
କ'ଣ ସେଇ ଟିକେ ଇଏଗା ଦେଖେଇବ ନା, ସେଇଗା ପ୍ଲେଟ୍, ଏଇ ଯେଉଁ ଥାଳିଗା ଏ କେତେ ଲେଖା? 30 ଟଙ୍କା। ଦୁଇଟା ନେଇଯିବା।
ଦୁଇଟା।
ହଁ।
ଝୁଲା ବାଲା ନେବେ।
100 ଟଙ୍କା ଆସିଗା, ନେବୁ କି?
ଭଲ ଦେଖାଯାଉନି।
ଚାଲ ତାହେଲେ ସେ।
ରାଜ।
ଏଇଠି 10 ଟଙ୍କା ଓନ୍ଲି। ବଢ଼ିଆ ହେଇଛି ଏଇଟା। ଲଙ୍କା ରଖ। ହଁ, ନେବା ଏଇଟା। ଆମର ତ ଏଇଗା ଅଛି।
ନେବ 10 ଟଙ୍କା।
ପାନି ଫୁଲ।
ନେବ?
ଏଇ ଲଙ୍କା, ଲଙ୍କା କରିବା। ଏଇ କପଡ଼ା କେତେ ଲେଖା? ଏଇଟା ବଢ଼ିଆ ହେଇଛି କପଡ଼ା। ଆରେ, ଏଇ କପ୍ ଦେଖ, ମସ୍ତ କପ୍। ଏଇଠି 20 ଟଙ୍କା ଥିଲା। ଏଇଠି ସେ ଇଏ କପ୍ଗା ଥିଲା, ସେଇ ଯେଉଁ ଅଲଗା କପ୍ଗା ସେଠି ଦେଖୁଥିଲେ ଯୋଉ। ନେଇନି ଆଉ ସେଠି ନେବ, ସେଠି ସାମ୍ନାରୁ। ଏଇଠି କି ପିଇବ ପରା, ଏଠି ଯାଅ, ଏଠି ପିଅ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରକୁ ଆସିଲୁ। ମେଳା ବୁଲାବୁଲି ସାରିକି ଯାଇକି ଖିଆପିଆ କରିକି ଟିକେ ରେଷ୍ଟ ନେଲୁ। ତାପରେ 4ଟା 4:30 ବେଳକୁ ଆମ ଟ୍ରେନ୍ ଥିଲା, ତ ଆମେ ଟ୍ରେନ୍ରେ ଘରକୁ ଆସିଲୁ। ଯେଉଁ ଟ୍ରେନ୍ରେ ଆମେ ଆସୁ ଘରକୁ, ସେଇ ଟ୍ରେନ୍ରେ ଆସିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପରେ ଦେଖନ୍ତୁ କେତେ ସୁନ୍ଦର ବାହାର ଭିଉ ଦେଖାଯାଉଥିଲା। ବର୍ଷା ତ ହେଉଥିଲା, ବର୍ଷା ଛାଡ଼ିଗଲେ ଖରା ହେଉଥିଲା।